ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ କିରଣ ଆଉ ଆଜି ମୋର ଦୋକାନ ଭିଡ଼ିଓ ଆଉ ଥରେ। ଆଜିର ଦୋକାନରେ କ'ଣ କ'ଣ କରିବି ଦେଖନ୍ତୁ। ଆଜି କିଛି ଜିନିଷ ଆସିବାର ନାହିଁ, କିନ୍ତୁ ଆଜି କିଛି ଜିନିଷ ସଜେଇବାର ଅଛି। ଦେଖନ୍ତୁ, ମୁଁ ଆଜି କ'ଣ ସଜେଇବି।
ନନୀ, ତମେ ଏସବୁ କଣ କରୁଛ?
ଲାଇନିଂ ଯାକ ପୁରା ଜରି ଯାକ ଦେଖ କେମିତି ହେଇଛି, ଚିରିକି ୟାର ପୁରା ଅବସ୍ଥା ପୁରା ଖରାପ ଅଛି, ଯେଉଁଟାକି କଲର୍ ଯାହା କିଛି ଦେଖାଯାଉନି। ସେଇଥିପାଇଁ ଜରି ଯାକ ସବୁ କାଢ଼ି ଦେଇକି ଭଲ ଭାବରେ ସଜେଇବି ବୋଲି ଭାବୁଛି। ଆଉ କେଉଁ କେଉଁ କଲର୍ ଅଛି କ'ଣ କିଛି ଜଣାପଡ଼ୁନି। ମାର୍କେଟରୁ ଆଣିବା ପାଇଁ ମଧ୍ୟ ଟିକେ ସୁବିଧା ହେଉନି, ତ ସେଇଥିପାଇଁ ଏଇଟା ସବୁ ଟିକେ କାଢ଼ିଦେଲି, କ୍ଲିନ୍ କରିକି ଟିକେ ସଜେଇ ନେବି ବୋଲି ଭାବୁଛି। ଆଉ ଯେଉଁ ଜରି ଯାକ ଟିକେ ଭଲ ଅଛି, ସେ ଯାକ କାଢ଼ିବିନି। ଯେଉଁଟା ପୁରା ଚିରି ଯାଇଛି, ସେଗୁଡ଼ା କାଢ଼ିବି। ଦେଖନ୍ତୁ, ପୁରା ଏଇଟା ଏଇଠି ଚିରିକି ତାର ଇଏ ଯାକ ବାହାରି ପଡ଼ୁଛି। ମଝି ମଝିରେ ଏଯାକ ମଧ୍ୟ କ୍ଲିନ୍ କରିବାର କଥା। ବେଶୀ ଦିନ ହେଲା ଏଇଟା କ୍ଲିନ୍ ମଧ୍ୟ କରିନି। ଗୋଟେ ଗୋଟେ ଅସ୍ତ୍ର ପଳେଇ ଆସୁଛି ତ କହିକି ଏ ଯୋଗୁଁ। ଫ୍ରେଣ୍ଡ, ଦେଖନ୍ତୁ ମୁଁ କେତେ ସବୁ କଲର୍ ଯାକ ରଖିଛି। ଦୋକାନରେ ଫ୍ରି ଥିଲା ଟାଇମ୍ରେ କିଛି ନା କିଛି କାମ କରିବାର ଅଛି, ଯେଉଁଟାକି ମନ ବି ଫ୍ରି ଲାଗିବ, ତା ସାଙ୍ଗରେ କାମ ମଧ୍ୟ ପୁରା ବହୁତ ଭଲ ଭାବରେ ହେବ। ଏଇଟା ସବୁ ଭଲ ଜାଗା ଏବେ ନୂଆ ଆସିଥିଲା ତ ଏଇଟା ତଳୁ ରଖିଦେଇଥିଲି। ସେଇଠି ଇଏଟା ଅଛି, ଦଉନ କଲିନଟା, କଲିନଟା ଦିଅ। ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଦୋକାନରେ କ୍ଲିନିଂ ସବୁ କରନ୍ତି କହିଲେ? ମୁଁ କସ୍ମେଟିକ୍ ଆଇଟମ୍ ଯେତେବେଳେ ଆସିଲେ ସେତେବେଳେ ସଜେଇ ଦିଏ, କାହିଁକି ମାନେ ରେଗୁଲାରଲି କସ୍ମେଟିକ୍ ଆଇଟମ୍ସ ଆସେ ତ ସେଇଥିପାଇଁ ବହୁତ ଆଇଟମ୍ ଯାକ ରହେ କସ୍ମେଟିକ୍ସର, ସେଇଥିପାଇଁ ସବୁ ରେକ୍ ଯାକ ପ୍ରତିଦିନ ସଜିଥାଏ। କିନ୍ତୁ ଏଗୁଡ଼ାକ କେତେ ଦିନ, ମିନିମମ୍ 15 ଦିନକୁ ଥରେ, ମାସକୁ ଥରେ ଆଇଟମ୍ଟା ଆସେ ତ ସେଇଥିପାଇଁ ଏଇଟା ଟିକେ କମ୍ ସଜାଇଥାଏ। ସେଇଥିପାଇଁ ବହୁତ ମଇଳା ହେଇଯାଇଥିଲା। କ୍ଲିନିଂଟା କରିବା ବହୁତ ଜରୁରୀ। ଦୋକାନରେ କମ୍ପଲସରି କ୍ଲିନିଂ କରିବା ବହୁତ ଆବଶ୍ୟକ, କାହିଁକିନା ଧୂଳି ଫୁଳି ଏସବୁ ଟିକେ ବେଶୀ ହେବ କହିଲେ, ଯଦି ଜିନିଷ ଉପରେ ଟିକେ ଧୂଳି ପଡ଼ିବ କହିଲେ ଭଲ ଦେଖାଯିବନି। ତା ସାଙ୍ଗରେ ଆମର ଇଏ ଉପରେ ମଧ୍ୟ ଦେଖ, ଏ ଚିହ୍ନ ଫିହ୍ନ ଏସବୁ ହେଇପାରେ। ସେଇଥିପାଇଁ ଚେଷ୍ଟା କରୁଥିବେ ପ୍ରତିଦିନ କିଛି ନା କିଛି ସଜେଇବା ପାଇଁ। ମୁଁ ଫ୍ରି ଥିଲା ଟାଇମ୍ରେ ଅନ୍ୟ କିଛି ଜିନିଷ ସଜାଏ, ଯେମିତି ନାଇଟି ହେଲା, ଅସ୍ତର ହେଲା, ଚୁଡ଼ି ହେଲା, ଇୟରିଙ୍ଗସ୍ ହେଲା, ଏମିତି ଜିନିଷ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି, ନେଲ୍ ପଲିସ୍ ହେଲା, ଏଗୁଡ଼ାକ ଆମର ରେଗୁଲାର ଜିନିଷ ସଜାଉଥାଏ। ଆଉ କସ୍ମେଟିକ୍ ଜିନିଷ ମୁଁ ପ୍ରତ୍ୟେକ ଦିନ ନହେଲେ ବି 2-3 ଦିନକୁ ଥରେ, 4 ଦିନକୁ ଥରେ ରେକ୍ ଯାକ ଟିକେ ସଜାଉଥିବି, କାହିଁକିନା ସଦାବେଳେ କ୍ଲିନିଂ ରଖିଲେ ହିଁ ଲୋକମାନଙ୍କୁ ବି ଭାରି ପସନ୍ଦ ଲାଗିବ, ଆମମାନଙ୍କୁ ବି ଭଲ ଲାଗିବ। ସତରେ ନାଇଁ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ତ ନିହାତି ଜଣେଇବେ। ଆଉ ମୋର ଆୱାଜଟା ଆପଣଙ୍କ ପାଖକୁ ଆସୁଛି ନା ନାହିଁ ବୋଲି, ଟିକେ କ୍ୟାମେରାଟା ପଛରେ ଅଛି ତ ସେଇଥିପାଇଁ ମୁଁ ଭଏସଟା ଟିକେ ଲାଉଡ ହଉନଥିବ। ଦେଖନ୍ତୁ, ଏଇଟା ଗୋଟେ ଗୋଟେ କରିକି। ଆଉ ଆପଣଙ୍କ ଏରିଆରେ ଅସ୍ତର କପଡ଼ା କେମିତି ଚାଲେ, ମୋତେ ଟିକେ କମେଣ୍ଟ ନିହାତି ଜଣେଇବେ। ଆଉ ମୋର ଏଇଠି ତ ଅସ୍ତର ବହୁତ ବଢ଼ିଆ ଚାଲେ। ଆଉ ଏଇଠି ମୁଁ ଅସ୍ତର ମିଟର 40 ଟଙ୍କା ଲେଖା ବିକ୍ରି କରୁଛି। ଆପଣମାନେ କେତେରେ ବିକ୍ରି କରୁଛନ୍ତି, ମୋତେ ନିହାତି କମେଣ୍ଟ ଜଣେଇବେ। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଗଲା ମଧ୍ୟ।
ଦେଖନ୍ତୁ, କେତେ ସବୁ କଲର୍ ରଖିଛି। ଆହୁରି ବହୁତ କିଛି କଲର୍ ଆସିବା ବାକି ଅଛି ମଧ୍ୟ। କାହିଁକି ନା ଏବେ ଯୋଉ ଡ୍ରେସ୍ ଗୁଡ଼ାକ ହଉ, ବ୍ଲାଉଜ ହଉ, ଇନର କପଡ଼ା ଯାକ ହଉ, ମାନେ ଏତେ କଲର୍ ବାହାରିଲା। ଆଗରେ ଖାଲି ଆଗ ସମୟରେ ମାତ୍ର 7ଟା ନା 10ଟା କଲର୍ ହିଁ ଥିଲା ମିନିମମ୍। ଆଉ ଏବେ ଏତେ କଲର୍ ମାନେ କହିପାରିବେନି, ମାନେ ସେ କଲର୍ ଯାକ ମାର୍କେଟରେ ମିଳିବାଟା ବି କଷ୍ଟ ହେଇଯାଉଛି। ଦେଖନ୍ତୁ, ମାନେ ଲୋକମାନେ କେତେ ପୁରା ଆମ ଇଣ୍ଡିଆ ପୁରା ଆଗକୁ ଚାଲିଗଲାଣି। କଲର୍ ଜାଗାରେ ମାତ୍ର କମ୍ପ୍ରମାଇଜ ନାହିଁ। ବହୁତ କିଛି କଲର୍ ଯାକ ଧରିକି ପଳେଇ ଆସିଛି। ଗୋଟେ ଗ୍ରୀନ୍ କଲର୍ କହିଲେ ଗ୍ରୀନ୍ରେ କିଛି ରହିଗଲେ ଗୋଟେ 10 ପ୍ରକାର ଥିବ। ହ୍ୱାଇଟ୍ କଲର୍ କହିଲେ ବି ସେମିତି ହିଁ କେତେ ପ୍ରକାର କଲର୍, ଗୋଟେ କଲର୍ରେ ମିନିମମ୍ 7-8ଟା କଲର୍ ମିଶେଇକି ଆସୁଛି। ବହୁତ କିଛି କଲର୍ ଯାକ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଫଲ୍ସ ମଧ୍ୟ, ଫଲ୍ସ କଲର୍ ମଧ୍ୟ ଆସିଛି। ଦେଖନ୍ତୁ କେମିତି ଅବାଗିଆ ହେଇକି ଅଛି ସବୁ କଲର୍, ସେପଟେ ସେପଟେ ହେଇକି ସବୁ କେମିତି ଦେଖାଯାଉଛି। ସେଇଥିପାଇଁ ସବୁ ଜାଗା ଟିକେ କ୍ଲିନିଂ କରିଦେବା। ଆଜି ଅସ୍ତର ଫଲ୍ସ ଉପରେ ଟିକେ କ୍ଲିନିଂ କରିବା ବୋଲି ଭାବୁଥିଲି। ଦେଖନ୍ତୁ, କଲର୍ ଯାକ ବି ଜଣା ପଡ଼ୁନି ନା ଭଲ ଭାବରେ, ଆଉ ଦେଖିବା ଲୋକ ବି ପୁରା ଅବାଗିଆ ଲାଗିବ। ସେଇଥିପାଇଁ ବୋଲି ପୁରା ଫଲ୍ସରେ ମଧ୍ୟ କ୍ଲିନିଂ କରିଦେଉଛି, ଫଲ୍ସ ସେକ୍ସନଟା ମଧ୍ୟ। ଫ୍ରେଣ୍ଡସ୍, ଆପଣମାନେ ଦୋକାନରେ ଆପଣ କେମିତି କ୍ଲିନିଂ କରନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ କିନ୍ତୁ କସ୍ମେଟିକ୍ ଜିନିଷ ଯାକ, ଯେତେବେଳେ କସ୍ମେଟିକ୍ ଜିନିଷ ଯାକ ଆସେ, ସେତେବେଳେ କସ୍ମେଟିକ୍ ଜିନିଷ ସଜାଏ। ଆଉ ଅନ୍ୟ ସମୟରେ ଏଗୁଡ଼ିକ ଟିକେ ଯେତେବେଳେ ଫ୍ରି ରହେ, ଏସବୁ ଟିକେ କାଢ଼ିକି ସଜେଇଥାଏ। ଦେଖନ୍ତୁ, ଏପଟେ ଅସ୍ତର ଯାକ ସଜେଇଛି, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ନା? ଯାହା ହଉ ନା ଫ୍ରେଣ୍ଡ, ମେନ୍ ହେଉଛି ଦୋକାନରେ ନିଟ୍ ଆଣ୍ଡ କ୍ଲିନ୍। ଯାହା କରୁଛନ୍ତି କରନ୍ତୁ ପଛେ, ନିଟ୍ ଆଣ୍ଡ କ୍ଲିନ୍ ଥିଲେ ସୁନ୍ଦର ଦେଖାଯାଏ ଦୋକାନଟା ମଧ୍ୟ। ଆଉ ଫ୍ରେଣ୍ଡସ୍, କଷ୍ଟମର ମାନେ କେହି ନାହାନ୍ତି କହିକି ଟିକେ ଝଡ଼ାଝଡ଼ି କରିଦେଉଛି, କ୍ଲିନିଂ କରୁଛି। ଆଉ ଯଦି କଷ୍ଟମର ଥିବେ କହିଲେ ଆଉ ଟୋଟାଲି ସମୟ ବି ପାଉନି ନା, ସେଇଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ ଲୁକ୍ଟା କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ନା? ଦେଖନ୍ତୁ, ଏପଟେ ସେକ୍ସନ୍ ଆଉ ଏପଟେ ସେକ୍ସନ୍ କେତେ ପୁରା କ୍ଲିନ୍ ଲାଗୁଛି। ଆଉ ଆଜିର ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।